ସେଲିବ୍ରେସନ ଆଉ ଆକ୍ଷେପ ପ୍ରତିଆକ୍ଷେପକୁ ନେଇ ରାଜଧାନୀ ପଡୁଛି ଉଠୁଛି। ଅନ୍ୟପଟେ ଆଉ ଗୋଟେ ମାଗାଜିନ୍ ଏଣ୍ଟ୍ରି ମାରିଛି, ତାକୁ ନେଇ ବି ପଲିଟିକ୍ସ ଜୋର। ଆଉଟଲୁକ୍ ମ୍ୟାଗାଜିନ୍ ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ପୁରସ୍କାର ଦେଇଛି। ହେଲେ ଇଣ୍ଡିଆ ଟୁଡେରେ ଦେଶର ୫ ଜଣ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ନବୀନ ସ୍ଥାନ ନ ପାଇବାକୁ ନେଇ ପ୍ରସଙ୍ଗ କରିଛନ୍ତି ବିରୋଧୀ। ଆଉ ବିରୋଧୀଙ୍କ ଜବାବ ରଖିଛି ବିଜେଡି।
ଆଉଟଲୁକ୍ ମାଗାଜିନ୍ରେ ସିଏମ ନମ୍ବର 1। ନବୀନଙ୍କୁ ନମ୍ବର 1 ଆୱାର୍ଡକୁ ନେଇ ଲୋକପ୍ରିୟତା ଗୋଟାଉଛି ବିଜେଡି। ସରକାରଙ୍କ ସଫଳତା ସହର ସାରା ଛାଇ ଯାଇଛି। ପୁରସ୍କାର ନେଇ ଦିଲ୍ଲୀରୁ ଫେରିବା ପରେ ଦଳର ସଭାପତିଙ୍କୁ ଛୁଟୁଛି ସମ୍ବର୍ଦ୍ଧନାର ସୁଅ। ହେଲେ ଏବେ ଏସବୁ ଭିତରେ ବିରୋଧୀ ଆଗକୁ ଆଣିଛନ୍ତି ଆଉ ଏକ ମାଗାଜିନ୍, ଯାହାର ପୃଷ୍ଠାରେ ରହିଛି ଦେଶର ୫ ଆଗୁଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ହେଲେ ଓଡିଶା ସିଏମ ସେଥିରେ ସ୍ଥାନ ପାଇନାହାନ୍ତି। ବିଜେପି ଯୁକ୍ତି ବାଢିଛି, ଗତ ମାସକ ତଳେ ଜୁଲାଇ ୩ରେ ଇଣ୍ଡିଆ ଟୁଡେ ସଂସ୍କରଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇଥିଲେ। ନବୀନ ପୁଣି ଥରେ ସିଏମ ହେବା ନେଇ ଆକଳନ କରାଯାଇଥିଲା ସେହି ମାଗାଜିନରେ। ହେଲେ ଏବେ ସେହି ସମାନ ମାଗାଜିନ ଇଣ୍ଡିଆ ଟୁଡେର ଅଗଷ୍ଟ ୨୧ ସଂସ୍କରଣରେ ଦେଶର ୫ ଆଗୁଆ ମୁଖ୍ୟମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ନବୀନ ନାହାନ୍ତି। ଏହାକୁ ନେଇ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି।
ଯୋଉ ଇଣ୍ଡିଆ ଟୁଡେ ତାଙ୍କୁ ପ୍ରମାଣିତ କରୁଥିଲା ଯେ ୧ ନମ୍ବର କହିକରି, ସେ ଇଣ୍ଡିଆ ଟୁଡେ ୧, ୨, ୩, ୪, ୫ ନମ୍ବରରେ ବି ରଖିନାହିଁ। ଏଟା ସମାଜରେ ଗୋଟେ ସନ୍ଦେହ ସୃଷ୍ଟି କରିଛି ଏବଂ ଏ ସନ୍ଦେହ ବହୁତ ହି ଗମ୍ଭୀର ଆରୋପ ଆଡ଼କୁ ନବୀନ ବାବୁଙ୍କୁ ନେଇକରି ଯାଉଛି।
ଆଉଟଲୁକ୍ର ନମ୍ବର 1କୁ ନେଇ ବିଜେଡି ଓ ସରକାର ସବୁଠି ଉତ୍ସାହ। ନବୀନ ନିବାସରୁ ସଚିବାଳୟ ସବୁଠି ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଏତିକି ବେଳକୁ ବିରୋଧ ଆଉ ଏକ ମାଗାଜିନ୍ ଧରି ମିଡିଆ ଆଗକୁ ଆସିବାକୁ ଗ୍ରହଣ କରିପାରିନି ବିଜେଡି। ହେଲେ ଆଉଟଲୁକ୍ ମାଗାଜିନ୍ ଦେଶ ସାରା ଅନଲାଇନ୍ ଭୋଟିଂରେ ମତ ନେଇଛି, ଯାହା ନବୀନଙ୍କୁ ୧ ନମ୍ବର କରିଛି। ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ହଜାର ହଜାର ଲୋକ ଶୁଭେଚ୍ଛା ଦେବାକୁ ସାମ୍ନାକୁ ଆସିଛନ୍ତି।
17 ବର୍ଷର ଏକ୍ସପିରିଏନ୍ସକୁ ନେଇକି ତାଙ୍କୁ ଭାରତବର୍ଷର ଲୋକେ ଭୋଟ ଦେଇଛନ୍ତି। ଏଇଟା ଆନଲୁକେଟ୍ ଦେଇନି। ୬-୭ ଜଣ ମୁଖ୍ୟମନ୍ତ୍ରୀ ଭିତରେ ତାକୁ ଭାରତର ଜନସାଧାରଣ ଯିଏ ଆନଲୁକେଟ୍ ପଢ଼ନ୍ତି ଅନଲାଇନରେ ଭୋଟ ଦେଇଛନ୍ତି। ସେ ଭୋଟ ସେ ଦେଇଛନ୍ତି। କେଉଁଥିରେ କିଏ ଭଟ୍ଟା ପକେଇଲା, କେଉଁଥିରେ କିଏ ଭଟ୍ଟା ପକେଇଲାନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଟଲୁକ୍ରେ ଯେଉଁ ନମ୍ବର 1 ହେଇଛନ୍ତି, ଏଇଟା ଭାରତବାସୀ ଭୋଟ ଦେଇଛନ୍ତି।
ମାଗାଜିନରେ ନମ୍ବର 1କୁ ନେଇ ଚାଲିଛି ପଲିଟିକ୍ସ। ସେପଟେ ଆଉ ଏକ ମାଗାଜିନକୁ ନେଇ ବିରୋଧୀଙ୍କ କଟାକ୍ଷ ରାଜ୍ୟ ରାଜନୀତିକୁ ଆହୁରି ଗୋଳିଆ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ,